ଭାଇ ଦେଖ, କେତେ ହରିଣ ଶୋଇଛନ୍ତି ଦେଖ। କେମିତି ଶୋଇଛନ୍ତି ସବୁ। ଖୋଲ ଗେଟ୍। ଭିତରକୁ ଯିବୁ ନା ହରିଣ ଦେଖିବାକୁ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଝିଅ ଆମର ଅବିକା ଆସିବ। ତ ଏସବୁ ଗଛ ଗୁଡ଼ା ଦେଖିଯାଅ, ଖରାଦିନେ କେମିତି ଦେଖାଯାଉଥିଲା, ଏ ପୁରା ଶୁଖି କେମିତି ହେଇଗଲାଣି। ଏପଟେ ଦେଖ, ବହୁତ ଦିନ ପରେ ଆମର ଡେ ବ୍ଲଗ୍ ପଡ଼ୁଛି। ତ ଆଜି ରାତିରେ ଆମର ଘୋଷ୍ଟ ବ୍ଲଗ୍ ହେବ, କାରଣ ଆଜି ମୋର ଅଫ୍ ଅଛି, ଯେହେତୁ ଘରେ ରହିଛି। ତ ଦିନ ବ୍ଲଗ୍ରେ ଆମେ କ'ଣ କ'ଣ କରୁଛୁ, ଯାହା ବି କରୁଛୁ, ଆପଣ ବ୍ଲଗ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବି। ତ ଇଏ ଦେଖ, କେତେ ଜୋରେ ଖରା ପଡ଼ୁଛି ଆଉ ନଜାରାଟା ବହୁତ ସୁନ୍ଦର ଲାଗୁଛି ଶୀତ ଦିନ। କାହିଁକିନା ମୁଁ ଝିଅକୁ ଛାଡ଼ି ଦେଇକି ସ୍କୁଲରେ 8ଟାରେ, 8ଟା 8:30 ହେବ, ଛାଡ଼ି ଦେଇକି ଆସି ଶୋଇପଡ଼ିଥିଲି। ଶୋଇକି ଉଠିଲି, ତ ସେଥିପାଇଁ ପଳେଇଲି ଛାତକୁ। ତ ଟାଇମ୍ ହେଇଗଲାଣି 12ଟା। ତଳେ ଏଠି ମୋର ଗାଡ଼ି ଥୁଆ ହେଇଛି। ଗାଡ଼ି ଭାଇ ବହୁତ ଅସନା ହେଇକି ଅଛି ଦେଖ, ସଫା ହେଇନି, ତ ସଫା ହେବ। ତ ତାପରେ ଟିମ୍ ପିଲାକୁ ଫୋନ୍ କରି ପଚାରିଦେବା ଲୋକେସନ୍ କ'ଣ କେମିତି ଅଛି। ଯଦି ଆଜି ହେବ, ଆଜି ବ୍ଲଗ୍ଟି ହେବ। ତ ଡେ ବ୍ଲଗ୍ଟା କାଲି ପଡ଼ିବ, ଘୋଷ୍ଟ ବ୍ଲଗ୍ଟା ପରଦିନ ପଡ଼ିପାରେ ସାୟଦ। ତ ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଝିଅ ଆସୁ, ତାପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଆସିଗଲା ମୋ ଝିଅ, ଦେଖ ଏଠି ସ୍କୁଲ ଛେନା ଗୁଡ଼ଟା ନା। ଆଉ ମାମା ଯାଇ ଶୋଇଛି। ଉଠେଇବୁ ତ ଆଇଲା ମୋ ଝିଅ ଏଠି ସ୍କୁଲ। ତା ସ୍ୱେଟର ଦେଖ, ଦେଖାଇଲ ସ୍କୁଲ ସ୍ୱେଟର ଟିକେ ଦେଖାଇଲି। ଆଡ଼େ ଅନେଇଲୁ, ଅନେଇଲି, କେମିତି ଲାଗୁଛି ମୋ ଝିଅର ସ୍ୱେଟର ଦେଖ, ସ୍କୁଲରୁ ଆସିଛି। ଓ ଚାଲେ। ତ ଏବେ ଫାଇନାଲି ବାହାରିକି ଚାଲିଲୁ କୁଆଡ଼େ? ଦେଖ ମୋ ଝିଅକୁ ଆ ଢାଁ ଦେଖ ତା। ଏଠି ମୋ ସ୍ତ୍ରୀ ରେଡ଼ି ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 2ଟା ବାଜିବାକୁ ଆଉ 15 ମିନିଟ୍ ଭଳିଆ ଅଛି। ତ ଆଉ ଗୋଟେ ଦିନ ଛୁଟି ଅଛି ଯେହେତୁ, ମୁଁ କହିଲି ଯାଇକି ଟିକେ ବୁଲି ଦେଇକି ପଳେଇ ଆସିବା, କାରଣ ଆଜି ରାତିରେ ଆମର ସବୁ ଟିମ୍ ପିଲା ସହିତ ପୁରା ସେଟିଂ ଅଲରେଡ଼ି ହେଇଯାଇଛି। ତ ଆଜି ଘୋଷ୍ଟ ବ୍ଲଗ୍ ଆସିବ ରାତିରେ, ଆଜି ହେବ, କାଲି ସେଟା ଆପଣ ଦେଖିବେ। ତ ଚାଲନ୍ତୁ, ଲେଟ୍ ନ କରି ଚାଲ ଫଟାଫଟ ବାହାର। ତ ବରଡ଼ ବାହାରିକି ପଳେଇବା, 5ଟା ଭିତରେ ଆସି ପଳେଇବା, କାରଣ ଦିନ 2ଟା ହେଇଛି, ଗରମ ଲାଗୁଛି, କିନ୍ତୁ ଆସିଲା ବେଳକୁ ଲେଟ୍ ହେବ ନା, ତ ସେଥିପାଇଁ ଅଲରେଡ଼ି ଜ୍ୟାକେଟ୍ ଫାକେଟ୍ ପିନ୍ଧି।
ତମେ ଆମେ ଖାଲି ଭିଡିଓରେ କହୁଛ, ଆଉ ସତରେ ନୁହଁ। ସତରେ ତୁ ତା ମତେ କହୁଛୁ।
ସତରେ ଆଉ ତୁ ରେଡ଼ି ହ, ହେଲା? ଖୁସି ତ ଆପଣମାନେ? ଖୁସି?
ସ୍ତ୍ରୀ କି ତୁ ତା କହ।
ମାମା, ତମେ ରେଡ଼ି? ଆଜି ଦେଖ, ରେଡ଼ି ତ ମାମା? ଓକେ, ଚାଲନ୍ତୁ ଭାଇ, ଫଟାଫଟ ପଳେଇବା, ଫଟାଫଟ ଆସିବା, କାରଣ ରାତିରେ ପୁଣି ଯିବାକୁ ପଡ଼ିବ ରାତିରେ ନା। ତ ଚାଲନ୍ତୁ, କୁଆଡ଼େ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭାଇ ଦେଖ, କେତେ ହରିଣ ଶୋଇଛନ୍ତି ଦେଖ। କେମିତି ଶୋଇଛନ୍ତି ସବୁ। ଖୋଲ ଗେଟ୍। ଭିତରକୁ ଯିବୁ ନା ହରିଣ ଦେଖିବାକୁ? ହାଁ, ହରିଣ ଧରିବାକୁ ଯିବୁ ନା କ'ଣ? ଆଇସା ଆଇସା ମା ଅନା ଟିକେ ରଡ଼ ଦହନା, ସେଟା ଧୂଳି ଫୁଳି ଲାଗିଥିବ। ମୋ ଝିଅ କହୁଛି ମୁଁ ଯିବି ସେ ହରିଣ ପାଖକୁ। ବଢ଼ିଆ କରି ଶୋଇଛନ୍ତି। ଏକ ମିନିଟ୍ ଲଗେଇଛନ୍ତି ନା, ସେ ଗୋଟାଏ ଜାଗାରେ ସବୁ ଶୋଇଛନ୍ତି, ଆଉ ଏଇ ଗୋଟିଏ ଜାଗାରେ। ଆଉ ଭାଇ, ଆମେ ଆସିଲେ ଏଠି ଶୈଳବାଳା କଲେଜ ସାମ୍ନାରେ ଜଷ୍ଟ ଅଛି। ଏଇଠି ଦେଖାଉଥିଲା ତାଙ୍କର ଭଲ ଭଲ ସବୁ ଜିନିଷ, କିନ୍ତୁ ଭାଇ ନାହିଁ। ମୋ ଝିଅ ଖାଲି ଏଇଟା ନେଲା। ଦେଖା ଝିଅ, କ'ଣଟା ଟିକେ କ୍ୟାମେରା ଟିକେ ମାଇଲୁ, ଗୋଟେ ଫଟୋ ଉଠେଇଲୁ।
ଯେମିତି ସବୁ ଉଡ଼େଇ ଆଡ଼େଇକି ଦେଖଉଥିଲା, ସେମିତି କିଛି ବି ନାହିଁ ଏଠି।
ଏ ଲାବୁବୁ ଫାବୁ ଡଲ୍ ଥିଲା, ମୋ ଝିଅ ଆସିଲା ସେଠି ନେବା ପାଇଁ କି, କିନ୍ତୁ ଏଠି ଆଉ ଭାଇ କିଛି ନାହିଁ ଲାବୁବୁ ଡଲ୍ ଫଲ୍।
ଭ୍ୟାନିଟି ବି ଦେଖଉଥିଲା, ଇଏ ସିଏ।
କିଛି ନାହିଁ, ସବୁ ସରିଯାଇଛି।
ମୋ ଝିଅ ଖାଲି ଏଇ କ୍ୟାମେରାଟା ହିଁ କେବଳ ରହିଯାଇଥିଲା।
ସଣ୍ଡେରେ ଆସିବ କହିଲା। ପହଞ୍ଚିଗଲୁ ଆମେ ବର୍ତ୍ତମାନ କେଉଁଠି? କଟକ ପାର୍କରେ। ସେ ଉପରେ ଖାଲି ଗୋଟେ ପାର୍କ, ମାନେ ଜଷ୍ଟ ଗଛ ଫଛ ଲାଗିଛି, ଖେଳନା ଛୋଟ ପିଲାଙ୍କ ପାଇଁ କିଛି ମାନେ ଇଏ ନାହିଁ, କିଡ଼୍ସ ମାନେ ଖେଳନା, ଖାଲି ଜଷ୍ଟ ବୁଲିବ, ବସିବ, ଯିବ, ଆଉ କ'ଣ। ଭାଇ ପ୍ଲାଷ୍ଟିକ୍ ଗଛ ଯିଏ କହିବ, ଏ ଗଛ ହାତ ମାର ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗୁଛି କହିବ, ବଢ଼ିଆ ହେଇଛି।
ଭାଇ, କେତେ ଲୋକ ତା ଉପରେ ଚଢ଼ିକି ଫଟୋ ଉଠାଉଛନ୍ତି। ତ ଚାଲ, ସେ ଉପରକୁ ଟିକେ ଯିବା। ଏତେ ବି ଗଛ ଲାଗିନି, ଏଠି ବି ଗଛ ନୂଆ ନୂଆ ସବୁ ଗଛ ଏଠି ସବୁ ଲଗେଇଛନ୍ତି।
ନାଇଁ, ସେମିତି ଥାଉ।
ଏପଟ ସାଇଡ଼୍ ବି ଲାଗିଛି। ହଁ, ସୁନ୍ଦର ଲାଗୁଥାଉ। ଆରେ, ବଢ଼ିଆ ଲାଗୁଥାଉ ସେଇଟା। ସେଇଟା ଅସୁବିଧା ନାହିଁ। ପଥରରେ ହେଇଛି ନା, ପଥର କଟା ହେଇକି ହେଇଛି କି ପଥର ଆଣିକି ବନେଇଛନ୍ତି। ସେପଟେ ଦେଖିଲ, ଏଠି ସୁନ୍ଦର ଲାଗୁଛି। ଦେଖିକି ଏପଟେ ତଳକୁ ଯିବୁନୁ ଭାଇ। ଦେଖିଲ, ସେଟା ଘର ଟାଇପ୍ର ସେଠି ଅଛି। ଏପଟେ ଦେଖିଲ ଭାଇ, ସୁନସାନ ପୁରା, ସୁନ୍ଦର ଲାଗୁଛି ନଜାରା ଅଲଗା ପ୍ରକାର। କ'ଣ କରିବି? ଘୋଷ୍ଟ ବ୍ଲକ୍ ଏଇଠି କରିବି।
ଏଇଟା ମାଙ୍କଡ଼ ପଥରରେ ହେଇଛି।
ମାଙ୍କଡ଼ିଆ ପଥର କୁହନ୍ତି, ମାଙ୍କଡ଼ ପଥର ନୁହଁ। କହୁଛି ମାଙ୍କଡ଼ ପଥର। ଚାଲ, ସେପଟେ ଟିକେ ଦେଖିବା ଏ ଗଛ।
ମାଙ୍କଡ଼ ପଥରରେ।
ଘରେ ଆମର ଛୁଟି ରହିଲେ ମାନେ ମୋ ଝିଅ ଆଉ ମୋ ସ୍ତ୍ରୀ ଖାଲି କହିବ ନେଇକି ବାହାରେ ବୁଲାବୁଲି। ଛୋଟ ଛୁଆଟା କେତେ ବି ଘରେ ବସିବ? ବହୁତ ଦିନ ହେଲା ଆମର ବୁଲାବୁଲି ହେଇନଥିଲା। ଦେଖିକି ଦୌଡ଼ୁ ନା, ପଡ଼ିବୁ ପଡ଼ିବୁ ମାମା। କୋଉଠି ଭାଇ? ଏପଟେ ବି ସେମିତି ଦେଖ, ପଥରରେ ମସ୍ତ ଲାଗୁଛି ନା? ସେପଟେ ବି ତିଆରି ଚାଲିଛି ସବୁ। କିନ୍ତୁ ଏଡ଼େ ବଡ଼ ଜିନିଷଟା କଲେ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁକି ଯଦି ବନେଇଥାନ୍ତେ କିଛି ଖେଳନା ଆଇଟମ୍ ଆହୁରି।
ପିଲାମାନେ ଏଠୁ ଯିବାକୁ ମଙ୍ଗି ନଥାନ୍ତେ କେବେ ବି।
ହଁ, ଯଦି ଛୋଟ ପିଲାଙ୍କର ଯେମିତି ଝୁଲା ଫୁଲା ସବୁ ପକେଇଥିଲେ, ମାନେ ଆହୁରି ଅଧିକା ଲୋକ ହେଇଥାନ୍ତେ। ଏ ତ ଖାଲି ଆଉ ଲଭର୍ସ ମାନଙ୍କର ପଏଣ୍ଟ ଭଳିଆ କରିଛନ୍ତି ଏଟାକୁ।
ଆଗକୁ ଚାଲ, ଆଗକୁ ଚାଲ।
ର ର ର, ଏଇଠିକି ଠିଆ ଝିଅ, ଏଇଠି ଏଇଠି ଏଇଠି। ଆସନା ଆସନା ଆସନା। ଏଇ ଗୋଟେ ବାଟ ଅଛି, ତଳକୁ ଯିବା। ଏଇ ଭିତରେ ଟିକେ, ଏଇ ଭିତରେ ଘୋଷ୍ଟ ବ୍ଲକ୍ କଲେ ହବନି? ଏଠି ଏଣ୍ଟ୍ରି କରିବେନି ରାତିରେ। ଆରେ, ଏଇପଟେ ବୁଝିଲି, ଏଠି ଏଣ୍ଟ୍ରି କରିବେନି ରାତିରେ, ଏଣ୍ଟ୍ରି କରିବେନି, ମନା କରିବେ। ଜାଗା ଦେଖିଲେ ଭାଇ, ଭୟଙ୍କର ହେଇଛି। ସେପଟେ ଲୋକ, ସବୁଆଡ଼େ ଲୋକ।
ବଢ଼ିଆ ହବ।
ଆଉ କ'ଣ ଯିବା ଉପରକୁ? ଏଇଠି ତ ପଳେଇବା ଆଉ।
ମୋ ଝିଅ କହିଛି ନା।
କାହିଁକିନା ଟାଇମ୍ ବି 3ଟା, 3:30 ପ୍ଲସ୍ ହେଇଯିବ ବୋଧେ ନା? ଦେଖ, ଟାଇମ୍ କେତେ? 4ଟା, 4:30 ବେଳକୁ ବାହାରିକି ପଳେଇବା ଘରକୁ। ପୁଣି ରାତିରେ ଆମର ରେଡ଼ି ହେଇକି, ରାତିରେ ରେଡ଼ି ହେଇକି ପୁଣି ଯିବା ଘରକୁ। ଲୋକ ଆମର କେଉଁଠି ବୁଲି ପଳେଇବା ଏଠିକି ଘୁଗୁନି ଦହିବରା ଖାଇବାକୁ। ତ ମୋ ସ୍ତ୍ରୀର ଘୁଗୁନି ଦହିବରା, ମୋ ଝିଅର ଖାଲି ଦହିବରା, ମୋର ଅଛି ଖାଲି ପ୍ଲେଟ୍। କାହିଁକିନା ମୁଁ ଘୁଗୁନି ଅଲରେଡ଼ି ଖାଇସାରିଲି, ମୋର ମନ ନାହିଁ ତ ସେଥିପାଇଁ ମୁଁ ଖାଇସାରିଲି। ତ ଏଇଠି ଯଦି ଦହିବରା ଘୁଗୁନି ଆମେ ଏଠି ଖାଉଛୁ, ତ ଖାଇକି ଦେନ୍ ପଳେଇବୁ ଘରକୁ ଆଉ।
ଲମ୍ବାରେ ଗୋଟେ କରିଦିଅ।
ଝିଅ, କେମିତି ଲାଗୁଛି ତୋତେ? ଭଲ ଲାଗୁଛି? ମୋ ଝିଅର ଖାଲି ସେଉ ଦହିବରା, ଆଉ କିଛି ନାହିଁ। ତରକାରୀ ରାଗ ଥିବ ନା? ତରକାରୀ ପକେଇଥିଲା?
ପକେଇବି।
ନାଇଁ ନାଇଁ, ସେ ତରକାରୀ ଟିକେ ମାମା ପକେଇଥିଲା, ମାନେ ଘୁଗୁନି ଟିକେ ପକେଇଥିଲୁ ତା ଦେହରେ, ତ ସେ ସେଇ କଥା କହୁଛି। ଓହୋ।
ବୁଲେଇକି ଗୋଟେ କଣ ସିଧାରେ ଗୋଟେ
ଫାଇନାଲି ଭାଇ, ଆସିକି ପହଞ୍ଚିଗଲୁ କେଉଁଠି ନା ଘରେ। ଟାଇମ୍ ହେଇଗଲା କେତେଟା? 5ଟା 10। ଆସିକି ଆମେ ପହଞ୍ଚିଗଲୁ ଘରେ। ମୋ ଝିଅ କ'ଣ ଆଜି ଦେଖେଇ ଟିକେ ଝିଅ, ଦେଖିଲୁ କ'ଣ ଟିକେ ଆଣିଛୁ? ଏଇଟା ବଢ଼ିଆ, ଆପଣ ଦେଖିଛନ୍ତି, ଦେଖେଇଥିଲି ଆଉ ବଢ଼ିଆ ଲାଗୁଛି କିନ୍ତୁ। ହଁ।
ଆଉ ଏଇଟା ଦେଖ, ଏଇଟା।
ଇଏଟା ଆଜି ହାତ ଧୋଇବା ପାଇଁକି ହାତ ଖୋଲି ପାରିବୁନି। ହଁ, ଦେଖ, ଇଏ ଗୋଟା ନେଇଯିବ, ହାତ ଧୋଇବ ତା ଦେହରେ। ମୋ ଝିଅ ଆଣିକି ତାକୁ ଏକ୍ସପେରିମେଣ୍ଟ କରିସାରିଲାଣି। ଚାଲନ୍ତୁ, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି, କାହିଁକିନା ଆଜି ପୁଣି ରାତିରେ ବାହାରିବାକୁ ପଡ଼ିବ ମୋତେ। 10ଟା, 10:30 ବେଳେ ପୁଣି ବାହାରିବାକୁ। ଆଉ ଗୋଟେ ଏଇଠି ଦେଖିଦିଅ। ରହୁଛି, ଜୟ ଜଗନ୍ନାଥ, ବାଏ।